ଏପର୍ଯ୍ୟନ୍ତ ଘିଅ ମେଲ୍ଟ ହେଇନି, ଆଉ ମୁଁ କ'ଣ କରିବି? ହଁ, ଘିଅ ଦେଇଛନ୍ତି।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ଲିଟୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ବର୍ତ୍ତମାନ ମୁଁ ଯାଉଛି ଭୁବନେଶ୍ୱର ସମ୍ ହସ୍ପିଟାଲ, ମୋ ଶାଶୁ ସେଠି ଆଡ଼ମିସନ୍ ଅଛନ୍ତି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଏବେ ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା ଗଲା ପରେ ଜଣାପଡ଼ିବ କ'ଣ କେତେ କ'ଣ କମିଲାଣି, କ'ଣ ନାହିଁ। ଆଉ ତ ଇନଫେକ୍ସନ୍ ହେଇଯାଇଥିଲା ମୋ ଶାଶୁଙ୍କର ପାଟିଟା ଟିକେ, ଗୋଟେ ଦାନ୍ତ ଉପାଡ଼ି ଦେଲେ, ତ ସେଥିଲାଗି ଇନଫେକ୍ସନ୍ ହେଇଗଲା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ସୀତାରାମ।
ଯିବି ଆଜି, ଦେଖାଯିବ, ଆଜି ଯିବି। ହଁ।
ସବୁ ମେଡ଼ିକାଲ ଇଏ ଗୁରା ନା।
ଛାଡ଼ିବେ ଇଏରେ, ୟୁଟ୍ୟୁବରେ ଛାଡ଼ୁଛନ୍ତି, ଦେଖୁଛ ନା ନାଇଁ?
କ'ଣ ଖବର? ହାଇ କରିଦିଅ ଟିକେ। ମା, କେମିତି ଲାଗିଲା?
ଆଇବା ଆସୁଛନ୍ତି ମୋ ଝିଅମାନେ, ଦେଖିବେ ସବୁ ଆଉ ଦେଖିକି ଯିବେ।
ଆମେ ତ ନାହାନ୍ତି ଆଉ।
ଏବେ ତ କମିଗଲାଣି ମାଙ୍କ ଦେହ ପୁରା, ମାନେ ଫାଷ୍ଟ ଦିନ ବହୁତ କଣ୍ଡିସନ୍ କ୍ରିଟିକାଲ।
ରହୁଛନ୍ତି ଭୁବନେଶ୍ୱରରେ ତାଙ୍କର।
ଇଏ ପୁରା ଏଇଠି ମୁଁ ଆସିଥିଲି ବା ସେଇଦିନ।
ତାଙ୍କ କୋଉଠି ରହୁଛ ଟିକେ କହିଦିଅ।
ମାନେ କଳା କଳା ହେଇକି ବ୍ଲଡ।
କୋଉଠି ରହୁଛ ଟିକେ କହିଦିଅ।
ମୁଁ ରହୁଛି ସୌଭାଗ୍ୟ ନଗରରେ ରହୁଛି।
ତାଙ୍କ ଚାକିରିଟା କୋଉଠି?
ଆମର ଏଇ ଯୋଉ RMRC।
Medical department.
ଆପଣ କୋଉଦିନ ଆସିଥିଲେ?
ମୁଁ କାଲି ଆସିଥିଲି।
କାଲି। ଆଉ
ମୁଁ ପଳେଇବି, କାଲି ପଳେଇବି ଘରେ ଆଉ।
ଭାଇ?
ଭାଇ ତ ଯୋଡ଼ା ବଡ଼ ପିଲା ଆଉ।
ତମର ଚିଣ୍ଟୁ ନା, ସିଏ ଲାଜ କରୁନି, ସେ ଯାଇକି ମୋ ସାଙ୍ଗରେ ବୁଲି ଆସିଲାଣି ପୁରା ରାଉଣ୍ଡିଂ।
କରିସାରିଲେଣି ତାଙ୍କ ସବୁ ଆସିଲେ।
ଆଇଟମଟା କ'ଣ ଦେଇଛନ୍ତି? ଆଉ କ'ଣ ଖବର?
ଏ ଶୀତ ତ ପ୍ରବଳ ହଉଥିଲା, ଆଉ ଆସିଲୁ, ଆଉ ଏବେ ଆସି ପହଞ୍ଚିଲୁ।
ଆସିଲା ବେଳେ ହଇରାଣ କରିଥିବ ନିଶ୍ଚୟ।
ହଁ।
ବାଟ ସାରା ଖାଇକି ଆସିଛୁ।
କ'ଣ କ'ଣ ଖାଇଛୁ କହ?
ଗୁପଚୁପ, ବାରମଜା, ଅଙ୍ଗୁର।
ଅଙ୍ଗୁର।
ଆଉ କୋଳି।
ନେଇକି ଆସିଛି ଆଉ।
ଦେଖିବ।
ବରକୋଳି ନା ଯୋଉ ଅଙ୍ଗୁର କୋଳି?
ନେଇକି ଆସିବା।
ଖାଇ ଖାଇ ପ୍ୟାକେଟରେ କୋଳି ସେପଟା ପୁରେଇଛି।
ତୁ କାଲି ଯେତିକ ଖାଇଥିଲୁ ତୋ ଡାଇଜେସନ୍ ହେଇଛି ତ?
ମୋର
ତାର କ'ଣ ଅଛି?
ଇରେ ଭାଇ, ଏରା ଆଣିକି ଆସିଛୁ ପକେଟ ପୁରେଇକି, ଦେଖୁଥିବେ ଆପଣ କୋଉ ଭଳିଆ କୋଳି ଆଣିକି ଆସିଛି, ଖାଇବ ଫେର ଫେର ଖାଇବୁ।
ଖାଇ ଖାଇ ଆସିଥିଲି। ହଁ, ଏରା ଗଲାବେଳକୁ ପୁଣି ଗାଡ଼ିରେ ବସି ମୋର କିଛି ହବନି।
ପେଟ ପେନ୍ ହବ ଯେତେବେଳେ ଜାଣିବୁ ସେତେବେଳେ। ହେଲା, ହବନି? ଓ ହେଲେ ହେଲେ କହିବୁ ହେଲା।
ଖାଇଦବ ତାର କଣ ତାର ହବ ହେଇଯିବ।
ସେତେବେଳେ ଜାଣିବୁ ତୁ। ହେଁ? ମୁଁ ଅଛି ପଦାରେ।
ନେ ଫୋନ।
ଫୋନଟା କାଟେ।
କହିଲେ ବା ଅଛ ସବୁ ପଛରେ ବସିପାରିବ। କହିଲେ ଅଛ ସବୁ ପଛରେ।
ନା, ମୁଁ ଖାଇବିନି।
ଗୋଟେ ଖାଅ, ଗୋଟେ ଖାଅ।
ଦିଟା କରିଦେଲେ।
କେମିତି ହଉଛି?
ସେଇଟା ଟିକେ କାଲି ଖାଇବି।
ନା, ଏଇକ୍ଷିଣା କିଛି ଖାଇବିନି, ତମେ ଖା। ଏଇ ଝିଅକୁ ଦିଅ, ଝିଅ ଖାଉ।
ନା, ଖାଇବୁ ଟୋଟାଲ? ହଁ।
ମୁଁ ଖାଇମିନି।
ନା, ସେ ଖାଇବ, ସେ ଖାଇବ। ଏଇଥିରୁ ଆମେ ଖାଇଦବୁ। ଏଇଥିରୁ ଏଇଟା ରଖ, ଏଇଠୁ ଖାଇଦବୁ। ଏବେ ଯିବେ। କେତେବେଳେ ଆସୁଛନ୍ତି? ଆସନ୍ତୁ।
ଆରେ ବୁଝିଲ ନା।
ଶୁଣ, କାଟ। କାହିଁ ପଦା କରିଦେବ? ଏଇ ଜିନିଷଟା ମୁଁ କହିଦେବ।
ହଉ, କ'ଣ ଆସୁଛି କଣ ପଚାରିବି?
ଆମେ ରାତିରେ କଣ ଖାଇବେ ପୁଣି? କାଇଁ, ପେଟ ଭଲ ଲାଗିନି? ଆଉ କହିଲିନି, ମୁଁ ଆଣିଥାନ୍ତି ନହେଲେ ମୋ ଟ୍ୟାବଲେଟ୍ ନହେଲେ।
ନା, ଆଣି ଆସିବ ଯାଇକି, ମୁଁ ଯାଇକି ଆଣି ଆସିବି।
ହଁ, ନେଇ ଆସିବି, ନେଇ ନା। ହଁ, କାଲି ପଳେଇବି ତାହେଲେ। ଖୁସି ଯାଇକି ପଖାଳ।
ପଖାଳ, ହଁ, ପଖାଳଟା ଆଗ ନା।
ପଖାଳକୁ ସୋମବାର ହବନି ଶୁଖୁଆ, ହଁ, ଲୁଣି ଶୁଖୁଆ କରିଦେଇଥିବେ।
ପଖାଳଟା ଆଗ। ହୁଁ, ଲୁଣି ଶୁଖୁଆ, ପଖାଳ ଭାତ।
ହଁ, ପୁରା ଅନେଇକି ବସିଛନ୍ତି ବା, କେମିତି ଯିବେ ଖାଇବେ। ଏଇନା କ'ଣ ପଖାଳ ତ ଖାଇବେ, ଖାଇପାରିବେ?
ଖାଇପାରିବିନି, କିନ୍ତୁ ଗୋଟେ ହପ୍ତା
ଖାଇଦେଲେ।
2 ହପ୍ତା କଷ୍ଟ କରିବା ତ ମଝିରେ ମଝିରେ ସେମିତି। ସନ୍ତୋଷୀଙ୍କ
ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଆଉ ଆଶା ଆମ ଜ୍ଞାନ ଦୁଇ ଜଣ ଆସିଥିଲେ ମେଡ଼ିକାଲ ବୋଉଙ୍କ କତିକି। ସେ ଏ ଜାଗା ରହୁଛନ୍ତି ଭୁବନେଶ୍ୱରରେ, ତ ସେଥିଲାଗି ପ୍ରତିଦିନ ଦୁଇଥର ତିନିଥର ଲେଖା ଆସୁଛନ୍ତି ବୋଉଙ୍କ କତିକି, ଦେଖା କରିକି ଯାଉଛନ୍ତି ସକାଳେ।
କାଲି ତ ଡିସଚାର୍ଜ ହେବେ, ଆସିବି ଆଉ ଥରେ ଆଉ।
ସନ୍ଧ୍ୟାବେଳେ। କାଲି ତ କାଲି ଡିସଚାର୍ଜ ହେଇଯିବ।
ଫାଇନାଲ।
ତ ଆଶାରାଣୀ, କ'ଣ ଖବର କୁହ?
ଭଲ।
ଭଲ, ଖାଲି ଭଲ?
ବହୁତ ଭଲ।
ହୁଁ, ବହୁତ ଭଲ। ଆଉ କ'ଣ ଏଇକ୍ଷଣି ଲୁଟିବ ନା ଲୁଟିବନି? ହେଁ, ଜ୍ଞାନଙ୍କଠୁ କ'ଣ କ'ଣ ଆଜି ଖାଇଛ କୁହ ନା, ଫେର କ'ଣ ଖାଇବ କୁହ? ଖାଇକି ଆସିଥିଲ ନା?
ବାଟ ସାରା ଯାହା ଦେଖିବି।
ବାଟ ସାରା ଯାହା ଦେଖିବ ସେଇଆ ଖାଇବ। ପେଟ ନା ତମ ସେଠିକା କନ୍ତର ହାଟ?
ହାଟ।
ହାଟ, ହଉ, ଠିକ୍ ଅଛି, ହଉ ଯା ଏବେ।
ହଉ ଭାଇ, ଆସିବୁ।
ଥଣ୍ଡା ପଡ଼ିଲାଣି।
ହଉ।
ମାନେ ଏଇଠୁ ଖାଇବା ଷ୍ଟାର୍ଟ ହେଇଗଲା ନା? ହୁଁ, ପ୍ୟାକେଟ୍ରେ ଗୋଟେ ରଖିଥିଲୁ ସେପଟେ ନା? ଖାଇ ଖାଇକା ଯିବ ବାଟ ସାରା। ହଁ, ଆଉ ଟିକେ ଖା ଖା ଖା, ପେଟକୁ ଖା। ପଡ଼ୁଛି ତୋ ଡ୍ରେସ୍ରେ। ଯା ପିନ୍ଧେ ହେଲମେଟ୍। ମେନ୍ ଜିନିଷ, ଏ ଭଗବାନ, କୋଳି। ଖାଇ ଖାଇକା ଯିବୁ ହେଲା।
ଫଟୋ ଉଠଉଛି।
କୋଉଠି ହବ? ନମ୍ବରଟା ସେଭ୍ କରିଦେଇଥା, କଥା ହେବେ। ଭଗବାନ ଠାକୁର ତ ଆଉ ନହେଲେ ପାଣି ଆଣିକି ରଖିଦେଇଥିବେ।
ନା, ଆମ ପାଇଁ ଖାଇବାକୁ
ଫେର 15 ଦିନ ପରେ ଆସିବ ନା।
କଣ ଖାଇବାକୁ ଗଲେ?
15 ବେଳେ ସେ କହୁଛନ୍ତି 7 ବେଳେ।
କିଏ କହିଲା?
ହ୍ୟାଲୋ।
ଖାଲି ବହୁତ ତରତର ସବୁ ଚାଲିଛି। ବର୍ତ୍ତମାନ ଆମର ଡିସଚାର୍ଜ ହେଇଗଲା, ତ ଏବେ ଘରକୁ ଯିବୁ।
ଏଇଟା କାନ୍ଧରେ ଗଲେ।
ଦେହ ପୁରା ରେଡି, ଯିବା ଏବେ, ଯିବା କେନ?
ଆମ କୁଆଡ଼େ କେତେ ବାଟ ଗଲେ ଚଲଉଛନ୍ତି।
କଥା ହେଇକା।
ହୁଁ, କଥା ହେଇକା ଆଗରେ ପଳଉଛନ୍ତି। ମାନେ ପୁରା ତରତର ହେଇଗଲାଣି ଯିବା ପାଇଁ ଘରକୁ।
ତମେ ବା କହୁଛ ଆସ, ଆସ।
ଏମିତି ଘରକୁ ଯିବି।
ଘରକୁ ପଳେଇ।
ହୁଁ, ନାଳେ ଘର ହେଇକି।
ଏଇ 7 ବେଳେ।
ନାଳେ ଘର ନା ବୋଉ ଝାମ୍ପ ଘରକୁ ଯିବ?
ନା, ମୁଁ ଆସେଇ ନା, ମୁଁ ନାଳୁ ଡାକେ ବହୁତ ଶ୍ରଦ୍ଧାରେ। ମୋର ନାଳୁ, ମୋର ସବୁବେଳେ ନାଳୁ ଡାକେ।
ସାଙ୍ଗମାନେ, ଆମେ ମେଡ଼ିକାଲରୁ ଡିସଚାର୍ଜ ହେଇକି ଡାଇରେକ୍ଟ ଆମ ଝିଅ ଘରକୁ, ଆଶା ଘରକୁ ପଳେଇ ଆସିଲୁ। ତ ଆସିକି ପହଞ୍ଚିଲା ବେଳକୁ ଆପଣମାନେ ଦେଖିପାରୁଥିବେ, ପୁରା ଖାଇବା ଆରେଞ୍ଜମେଣ୍ଟ ସବୁ କିଛି କରିଦେଇଛି। ତ ଆସିକି ପହଞ୍ଚିଲୁ ତ ସାଙ୍ଗେ ସାଙ୍ଗେ ବଢ଼ା ବଢ଼ି ମା ଆଉ ଆଶା ସାଙ୍ଗେ ସାଙ୍ଗେ କରିଦେଲେ। ବୋଉ, ଖାଅ ନା, ଖାଅ, ତମେ ଖାଅ, ତମେ ଖାଅ। ଓ, ଝିଅଟା ଖାଲି ମେଲ୍ଟ ହେଇଗଲେ ଖିଆ ଚାଲିବ। ଆଉ ଆଶାରାଣୀ, ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଯାଇଛି। ମା, ତୁ ଧିଆଙ୍କ ଲାଗିକି ମାନେ କରିଛ ଆଉ ନା। ମା, ବସନ୍ତୁ, ଦିଅନ୍ତୁ, ଖାଆନ୍ତୁ। ଷ୍ଟାର୍ଟ କରିବା ଖାଇବା, ପ୍ରବଳ ଭୋକ।
ଖାଦ୍ୟ ଦେଖିକି ଆଉ ମାନେ ଲୋଭ ସମ୍ଭାଳି ହେଉନି, ତ ଧଡ଼ାଧଡ଼ ଖାଇବା ଅବିକା ନା କ'ଣ? ଚାଲୁ। ତ ପର୍ଯ୍ୟନ୍ତ ଘିଅ ମେଲ୍ଟ ହେଇନି, ଆଉ ମୁଁ କ'ଣ କରିବି? ହଁ, ଘିଅ ଦେଇଛନ୍ତି।
ହାତରେ କରିଦବ।
ହୁଁ। ଇଏ କଣ କାଞ୍ଚ କଣ ପାଇଁ ଦେଖୁନୁ। ଚାଲ ଚାଲ। ଆସ ମା, ଆସ।
ଆପଣମାନଙ୍କୁ ତ ଫୋନ୍ କରାହେଉଛି, ଫୋନ୍ ଉଠାଉନାହାନ୍ତି। ତେଣୁ ଆପଣମାନେ ଯେଉଁ ଭାଇମାନେ ସାଇନ୍ ଫାଇନ୍ ମାରିକି ଆସିଥିଲେ, ସେ ଭାଇମାନେ
ସେଇଟା ଗୋଟେ ନୂଆଟା।
ହଁ, ହେଲା।
ମେସେଜ ଶୁଣିକି ଟିକେ ଝୁମର ବାବୁଙ୍କୁ କଲ୍ କରିକି
ହଉ।
ପଚାରିଲା କ'ଣ ଦେବି ଆଉ?
ଡେରି ହବ ଦାଦା।
ହଉ, 7 ଦିନ ଭିତରେ ପଳେଇ ଆସିବି।
ମୁଁ ତ ସେଇଥିଲାଗି କହୁଥିଲି।
ଏଇଠି ରହିଯାଇଥିଲେ ହେଇଥାନ୍ତା 7 ଦିନ।
ନାଇଁ ତ ମଙ୍ଗଳବାର।
ଇଚ୍ଛା ଅଛି ବଡ଼ ବାପାଙ୍କୁ ନେଇକି ଆସିବାରେ, କାହିଁ ମନା କରିବି?
ଗାଡ଼ି।
ଆସୁ।
ଚିଠା ହେରିକା ସବୁ
ଆସୁ। ଆଜି ପାଇଁ ତ ଭିଡ଼ିଓ ଅଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ସୀତାରାମ।